ରଣପୁର ଏନ୍ଏସି କାର୍ଯ୍ୟାଳୟ ପରିସର ଭିତରେ ଲକ୍ଷାଧିକ ଟଙ୍କା ବ୍ୟୟବରାଦରେ ନିର୍ମାଣ ହେଉଥିବା ନୂତନ କୋଠାଘରର ବ୍ୟାପକ ଅନିୟମିତତା ହେଉଥିବା ଜଣାପଡ଼ିଛି। ନିର୍ମାଣର 4 ଦିନ ପରେ କାନ୍ଥ ଭୁଶୁଡ଼ି ପଡ଼ିବା ହିଁ ସ୍ପଷ୍ଟ ବୟାନ କରୁଛି ଯେ ନିର୍ମାଣରେ ହେଉଛି ମହାଦୁର୍ନୀତି। ପୌରାଞ୍ଚଳଗୁଡ଼ିକର ବିକାଶ ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ବ୍ୟୟବରାଦ କରୁଥିବା ବେଳେ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ହଡପ ହେଉଛି ଟଙ୍କା। ଆଉ କାନ୍ଥ ଭୁଶୁଡ଼ିବା ପରେ ସାମ୍ନାକୁ ଆସିଛି ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ଦୁର୍ନୀତି। ସେପଟେ ନିର୍ମାଣ ହେଉଥିବା ନୂତନ ଗୃହରେ ଆବଶ୍ୟକୀୟ ପରିମାଣରେ ସିମେଣ୍ଟ ନ ମିଶାଇ ଅତ୍ୟଧିକ ବାଲି ମିଶାଇ ନିମ୍ନମାନର କାମ ହେଉଥିବା ସ୍ଥାନୀୟବାସୀ ଅଭିଯୋଗ କରିଛନ୍ତି। ସେହି ପାଖରେ ଏନ୍ଏସି ଅଧିକାରୀ ରହୁଥିଲେ ମଧ୍ୟ ସେ କିପରି ଜାଣିପାରିଲେନି ଯେ ଏତେ ନିମ୍ନମାନର କାମ ଚାଲିଛି ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି।
ଯାଇଥିଲୁ ତ, ଦେଖିଲା ବେଳକୁ ଭୁଶୁଡ଼ିକି ସବୁ ଭାଙ୍ଗିକି ପଡ଼ିଗଲା। ଆଉ ଲୋକ କେହି ନଥିଲେ, ହେଲେ ମରି ଯାଇଥାନ୍ତେ ସବୁ। ସେ ବିଷୟରେ କ'ଣ କାମ ହେଉଛି? ଅଫିସର କେହି ନାହିଁ।
କୋଉ କାରଣ ପାଇଁ ଭୁସିଲା?
ପଛରେ ପଛରେ ମଙ୍ଗଳା ଆସି ଠିଆ ହେଲା।
କୋଉ କାରଣ ପାଇଁ ଭୁସିଲା?
ଆଉ ତ ଖାଲି ବାଲି ଗୁରାକ, ସିମେଣ୍ଟ ନାହିଁ। ଆଉ କାମ ହେଉଛି, ଦେଖୁନାହାନ୍ତି ଯାଇକି। ଆଉ କିଏ ସେ ଅଫିସର ହେଇଥିବେ ଆଉ ଏନ୍ଏସିରେ, ଆଉ କିଏ ହବ?
ମୁଁ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଜଣେ ମାଉସୀଙ୍କର ଆପ୍ଲାଏ କରିବାକୁ ଆସିଥିଲି। ସେଇ ଆପ୍ଲାଏ ଭିତରେ ଏମିତି ଘରଟା 10ଟା ଆଖି ଆଗରେ ଭୁଶୁଡ଼ିଲା। ଭାଗ୍ୟ ଭଲ, ସେଠି କେହି ଏନ୍ଏସିର କର୍ମଚାରୀ ବା ଅନ୍ୟ ସାଧାରଣ ନାଗରିକ ନଥିଲେ। ଭୁଶୁଡ଼ିବାର କାରଣ କ'ଣ ସଠିକ୍ ଭାବେ ତ ମୁଁ ଠଉରେଇ ପାରୁନି, କିନ୍ତୁ ନିମ୍ନମାନର କାମ ହିଁ ଏଥିପାଇଁ ଭୁଶୁଡ଼ିବାର କାରଣ ବୋଲି ମୁଁ ଭାବୁଛି। ତାଙ୍କୁ କର୍ମଚାରୀ ଯିଏ ଠିକା ଲଗେଇଛନ୍ତି, ସେଫ୍ଟି ମେଜର ଜିନିଷ ତାଙ୍କର ଲଗେଇବା କର୍ତ୍ତବ୍ୟ, ତାଙ୍କୁ ସେଇମାନେ ହିଁ ଦାୟୀ। ଏଥିପାଇଁ ଦାୟୀ ଠିକା କର୍ମଚାରୀ ୱିଥ୍ ଅଫିସ କର୍ମଚାରୀ, ଏନ୍ଏସି ଅଫିସ କର୍ମଚାରୀ।
ପୁଣି 2 ଦିନ ହେଲା ଆମର ଢଳି ପଡ଼ିଥିଲା, 3 ଦିନ ହେଲା। ତାକୁ ଆମେ ପୁଣି ଲେବର ଜାଣିନାହାନ୍ତି, ତାକୁ ବାହାର କରିଦେଇଛନ୍ତି। ଉପରେ ଲୋଡ଼ ଥିଲା ତ ସେଥିପାଇଁ ଭାଙ୍ଗି ଯାଇଛି। ଆମର 2 ଦିନ ପରେ ଆମେ ଆରମ୍ଭ କରିବା କଥା ପୁଣି ଖାଇକି ଲେବର ତା।
ଆପଣ ଯେଉଁ କାମ କରୁଛନ୍ତି, କୌଣସି ପ୍ରକାର ସେଫ୍ଟି ପାଇଁ କିଛି ପିନ୍ଧୁନାହାନ୍ତି, କ'ଣ କହିବେ?
ସେଫ୍ଟି ଆମର କ'ଣ? ଆମେ ତ ମିସ୍ତ୍ରୀ ଲୋକ, ସେଫ୍ଟି କ'ଣ କରିବୁ?
ଏନ୍ଏସି ଭିତରେ ଯେଉଁ କାମ ହେଉଛି, ଅଫିସର ତଦାରଖ କରୁଛନ୍ତି ନା ନାହିଁ?
ହଁ, ତଦାରଖ କରୁଛନ୍ତି।
ତଦାରଖ କରିବା ଭିତରେ ବି ଏମିତି ଭାଙ୍ଗି ପଡ଼ିଲା?
ଭାଙ୍ଗିବା ନାହିଁ, ସେଟା ଇଏ ଅଫିସର ମଧ୍ୟ କ'ଣ ଅଛି?
ଅଫିସର ବି କିଛି କହୁନାହାନ୍ତି, ତମ ସେଫ୍ଟି ବି କିଛି ନାହିଁ।
ଅଫିସର ଏଠି କିଛି ନାହିଁ। ଅଫିସର ଏଟା 2-3 ଦିନ ହେଇଛି। ଅଫିସର କ'ଣ କହିଥିଲେ ଖୋଲିବାକୁ ଲେବରଙ୍କୁ? ଲେବର ଯଦି ଖୋଲି ଦେଇଛନ୍ତି ଆଉ ଭାଙ୍ଗି ଯାଇଛି, ସେ ଜିନିଷ ଭୁଶୁଡ଼ି ପଡ଼ିଛି।
ରଣପୁରରୁ ଅସିତ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, କାମୟାବ ଟିଭି।